ଆସିବା ସମ୍ପୂର୍ଣ୍ଣ ଖବରକୁ। 2022 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ସମ୍ମାନ। ତିନି ଜଣଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଏନେଇ ଆଜି ଘୋଷଣା କରିଛି Royal Sweden Academy for Science Committee. Alain Aspect ଏବଂ ଜନ୍ ଏଫ୍ କ୍ଲାଉଜର, ଆଣ୍ଟନ ଜେଲିଙ୍ଗରଙ୍କୁ ମିଳିବ ମିଳିତ ଭାବରେ ଏହି ମର୍ଯ୍ୟାଦାଜନକ ପୁରସ୍କାର। ଏହି ତିନି ଜଣ ବୈଜ୍ଞାନିକଙ୍କୁ ମୂଳ ନୋବେଲ ପୁରସ୍କାର ରାଶିର ଏକ ତୃତୀୟାଂଶ ହିସାବରେ ଅର୍ଥରାଶି ବଣ୍ଟାଯିବ। ବିଚ୍ଛୁରିତ ପ୍ରୋଟନ୍ ସହିତ ପ୍ରୟୋଗ ଏବଂ କ୍ୱାଣ୍ଟମ୍ ସମ୍ପର୍କିତ ଅଧିକ ଗବେଷଣା କାରଣରୁ ଏହି ତିନି ବୈଜ୍ଞାନିକଙ୍କୁ ନୋବେଲ ପାଇଁ ଚୟନ କରାଯାଇଛି। 2022 ମସିହା ପାଇଁ ପଦାର୍ଥ ବିଜ୍ଞାନରେ ନୋବେଲ ସମ୍ମାନ। ତିନି ଜଣଙ୍କୁ ମିଳିବ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ଏନେଇ ଆଜି ଘୋଷଣା କରିଛି Royal Sweden Academy for Science Committee. Alain Aspect, John F Clauser ଏବଂ ଆଣ୍ଟନ ଜେଲିଙ୍ଗରଙ୍କୁ ମିଳିତ ଭାବରେ ମର୍ଯ୍ୟାଦାଜନକ ସମ୍ମାନ ପ୍ରଦାନ କରିବ। ଏ ତିନି ଜଣ ବୈଜ୍ଞାନିକଙ୍କୁ ମୂଳ ନୋବେଲ ପୁରସ୍କାର ରାଶିର ଏକ ତୃତୀୟାଂଶ ହିସାବରେ ଅର୍ଥ ମିଳିବ। ବିଚ୍ଛୁରିତ ପ୍ରୋଟିନ୍ ସହିତ ପ୍ରୟୋଗ ଏବଂ କ୍ୱାଣ୍ଟମ୍ ସମ୍ପର୍କିତ ଅଧିକ ଗବେଷଣା କାରଣରୁ ଏହି ତିନି ବୈଜ୍ଞାନିକଙ୍କୁ ନୋବେଲ ପାଇଁ ଚୟନ କରାଯାଇଛି।